ଦର୍ଶକ ବନ୍ଧୁ, ଏବେ ସନ୍ଧ୍ୟା ହେଇ ଆସୁଛି। ଆଉ ଦେଖନ୍ତୁ, ଏଠି ବହୁତ ଭଲ ପର୍ଯ୍ୟଟନ ସ୍ଥଳ ନିଶ୍ଚିତ। ଆଉ ବହୁତ ପର୍ଯ୍ୟଟକମାନେ ଆସିକି ଏଠି ଉପଭୋଗ କରୁଛନ୍ତି। ଆଉ ଏଠି ବି ବିବାହ ବି ହେଉଛି ଆଉ ରିଙ୍ଗ ସେରିମନି ବି ଏଠି କରାଯାଉଛି। ତ ଦର୍ଶକ ବନ୍ଧୁ, ଆଉ ଏଇ ରାସ୍ତା ଆପଣଙ୍କୁ ଯେଉଁ ଦେଖାଉଛି, ଦେଖନ୍ତୁ ଏଇ ସାମ୍ନା ରାସ୍ତା, ଏଇ ରାସ୍ତା ହିଁ ସାମ୍ନା ଆପଣ ଆସିବେ। ଆଉ ମୁଁ ଆପଣଙ୍କୁ ବି କହୁଛି, ଆପଣ ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ଆଉ ଏଇଟା ହେଉଛି ଗୋପାଳ ପ୍ରସାଦ, ଯେଉଁଟାକି ଆମର ଜାମୁସାହି ଖଣ୍ଡପଡ଼ା ଲାଇନ୍ ଯେଉଁ ଆସିଲେ ଜାମୁସାହି, ଆପଣ ଯଦି ଭାପୁର ପଟୁ ଆସିଲେ ବି ଜାମୁସାହି ପାଖରେ, ଏବଂ ସୁନାଖଳା ଆସିଲେ ଆପଣଙ୍କୁ ଆସିବାକୁ ପଡ଼ିବ ଆମର ଲୋକେସନ୍ ଗୋଳା ପୋଖରୀ ହୋଇକି ଆପଣଙ୍କୁ ଆସିବାକୁ ପଡ଼ିବ ଏଇ ଜାମୁସାହି। ଜାମୁସାହି ନିକଟବର୍ତ୍ତୀ ଅଞ୍ଚଳରେ ଏଇଟା ଯେଉଁ ଆମର ଗୋପାଳ ପ୍ରସାଦ, ସେଇ ଗୋପାଳ ପ୍ରସାଦ ପାହାଡ଼ ଉପରେ ଏଇ ମାନେ ମନୋରମ ମନ୍ଦିରଟି ବା ଏଇ ବହୁତ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିରଟି ଅବସ୍ଥିତ। ଆଉ ନିଶ୍ଚିତ ରୂପେ ଏଇଟା ବହୁତ ବଢ଼ିଆ ମନ୍ଦିର ଆଉ ବହୁତ ବଢ଼ିଆ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏଇ ଅଞ୍ଚଳ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏଇ ମନ୍ଦିର। ଆଉ ପ୍ରକୃତି ତ ଆପଣ ଜାଣିଥିବେ, ପ୍ରକୃତିର ବର୍ଣ୍ଣନା କରିବା ଆମ ପକ୍ଷେ ସମ୍ଭବ ନୁହେଁ, କାରଣ ପ୍ରକୃତିର ବର୍ଣ୍ଣନା କବିମାନେ କରନ୍ତି। ଆମ ପରି ତ କହିବାକୁ ଗଲେ ଆମେ ସେତେଟା ଏଜୁକେଟେଡ଼ ଥିଲେ ମଧ୍ୟ ଆମେ ସେତେଟା ମାନେ କବିତ୍ୱର କିଛି ଆମ ପାଖେ ସେମିତି କିଛି ନାହିଁ। ତେଣୁ କବିମାନେ ଯେମିତିକି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ତାଙ୍କ କାଳ୍ପନିକ ରୂପ ଦେଇକି ସେ ରଚନା କିଛି କରିଥାନ୍ତି, ସେଇ ରୂପ ଆପଣ ବିଶ୍ୱାସ କରିପାରିବେ ନାହିଁ। ଆପଣ ଆସନ୍ତୁ, ମାନେ ଏତେ ବଢ଼ିଆ ଜାଗା ଏଠି। ଆପଣଙ୍କୁ ମୁଁ ସର୍ଟକଟ୍ରେ ଖାଲି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଲି, କାରଣ ଭିଡ଼ିଓ ସର୍ଟକଟ୍ କରିବା ପାଇଁ ମୁଁ ଦେଖେଇଲି। କିନ୍ତୁ ଆପଣ ଆସନ୍ତୁ, ପ୍ରତ୍ୟକ୍ଷ ରୂପେ ଏଠି ଦର୍ଶନ କରନ୍ତୁ ଭଗବାନଙ୍କୁ, ଆମର ଶ୍ରୀକୃଷ୍ଣ ଆଉ ରାଧା ମାଧବଙ୍କୁ ଆମର ଦର୍ଶନ କରନ୍ତୁ। ଏବଂ ଏଠି ଆମର ଯେଉଁ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଆପଣ ବି ସେଠି ଆପଣ ଦର୍ଶନ କରନ୍ତୁ। ଆଉ କୃଷ୍ଣ ରାଧାଙ୍କର ଯୁଗଳ ମୂର୍ତ୍ତି ଆପଣ ଦର୍ଶନ କରନ୍ତୁ। ଆଉ ଏତେ ବଢ଼ିଆ କାରୁ, ବହୁତ ଭଲ ପରିବେଶ। ଆଉ ଏଠି ପରିବେଶ ବହୁତ ଶାନ୍ତ ଧୀର। ଆଉ ଆପଣ ଯେବେ ବି ଆସନ୍ତୁ, ପରିବାର ସହିତ ଆସନ୍ତୁ ଆଉ ବହୁତ ମଜା କରିବେ, ମସ୍ତି କରିବେ। ନିଶ୍ଚିତ ରୂପେ ଆପଣଙ୍କୁ ବହୁତ ଭଲ ଲାଗିବ। ମାନେ ଭଲ ଜାଗା, ଭଲ ଜାଗାରେ ହିଁ ଆପଣଙ୍କ ମନ ନିଶ୍ଚିତ ରୂପେ ସେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଟାଣି ନେବ। ଆପଣ ନିଶ୍ଚିତ ରୂପେ ଆନନ୍ଦ ଅନୁଭବ କରିବେ, କାରଣ ଯେଉଁଠି ପ୍ରାକୃତିକ ପୂର୍ଣ୍ଣ ଜାଗା ଅଛି, ଯେଉଁଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଜାଗା ଅଛି, ସେଠି ଆପଣଙ୍କ ମନ ନିଶ୍ଚୟ ପ୍ରଫୁଲ୍ଲ ରହିବ। କାରଣ ପ୍ରକୃତିକୁ ଦେଖିକି ଆପଣ ନିଶ୍ଚିତ ମାନେ ଶାନ୍ତ ହୋଇଯିବେ। ଆଉ ପ୍ରକୃତି ଦେଖିଲା ମାନେ ଆପଣଙ୍କ ମନ ବହୁତ ମାନେ ଶାନ୍ତ ପ୍ରବୃତ୍ତିର ହେବ ଏବଂ ଆପଣ ବହୁତ ମାନେ ଆନନ୍ଦ ଅନୁଭବ କରିବେ ନିଶ୍ଚିତ ରୂପେ। ଆଉ ମୁଁ ଆପଣଙ୍କୁ ଯଦି ମୁଁ ଆଉ କିଛି ସମୟ ରୁହେ, ସନ୍ଧ୍ୟା ହେଇ ଆସିଲାଣି, ଏବେ ସମୟ 5ଟା ବାଜିଗଲାଣି। ଯଦି ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ରୁହେ ତ ଆପଣଙ୍କୁ ସନ୍ଧ୍ୟା ସମୟର ସେଇ ପ୍ରାକୃତିକ ଦୃଶ୍ୟ ଆପଣଙ୍କୁ ବି ଦର୍ଶନ କରାଇବି। ଆଉ ଯଦି ସନ୍ଧ୍ୟା ପର୍ଯ୍ୟନ୍ତ ନ ରହିପାରିଲି, କାରଣ ମୋତେ ଏଠୁ ପୁଣି ଯିବାକୁ ପଡ଼ିବ ରାସୁନାଖେଳା, ଯେହେତୁ ମୋ ଗ୍ରାମ ହେଉଛି ରାସୁନାଖେଳା, ରାସୁନା ପର୍ଯ୍ୟନ୍ତ ମୋତେ ପୁଣି ଯିବାକୁ ପଡ଼ିବ। ଆଉ ରାସୁନାଖେଳାରୁ ମାନେ ଏଇଠି ଯେଉଁ ଗୋବର୍ଦ୍ଧନ ପର୍ବତରେ ଏଇଟା ଅବସ୍ଥିତ ଆମର ଲୋକେ ଆମର ଏଇଟା କ'ଣ କେଉଁ ମନ୍ଦିର? ଗୋପାଳ ପ୍ରସାଦ ରାଧାକୃଷ୍ଣ ମନ୍ଦିର। ଏଇଟା ଗୋପାଳ ପ୍ରସାଦ ଗ୍ରାମ ଆଉ ଗୋବର୍ଦ୍ଧନ ପର୍ବତ ଉପରେ ଗୋପାଳ କୃଷ୍ଣଙ୍କ ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର ଅବସ୍ଥିତ। ତ ଆମ ଏଠୁ ଆପଣ ଆମକୁ ସୁନାଖେଳା 19-20 କିଲୋମିଟର ପଡ଼ି, ବାହାରେ ପୁରା 20 କିଲୋମିଟର। ତ ମୋତେ ସେଠିକି ଯିବାକୁ ପଡ଼ିବ। ତେଣୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବିଦାୟ ନେବା ପାଇଁ ବହୁତ କିଛି ସମୟ ଚାହିଁବି। ଆଉ କାରଣ ଆପଣ ତ ସୌନ୍ଦର୍ଯ୍ୟ ବର୍ଣ୍ଣନା ମୁଁ ଦେଖେଇଲି। ଆମର ସହଧର୍ମିଣୀ ବସି ପଡ଼ିଛନ୍ତି, ଅଣ୍ଟା ପିଠି କ'ଣ ହେଇଗଲାଣି ଆଉ ଲାଜେଇ ଯାଉଛନ୍ତି। ଏତେ ବାଟ, କେତେ ବାଟ, ଅଳ୍ପ ବାଟ, ମାନେ 200-300 ମିଟର ବୁଲିଗଲେ ଗୋଡ଼ ହାତ କ'ଣ ହେଇଗଲାଣି। ଛାଡ଼ନ୍ତୁ ସେ କଥା। ଆଉ ଏବେ ଆମ ଝିଅ ସିଏ ଆମର ଯେଉଁ ରିଙ୍ଗ ସେରିମନି ହେଉଥିଲା, ଆପଣ ଏଇଠି ଦେଖାଉଛି ଆପଣଙ୍କୁ। ସିଏ ଯାଇକି ଏ ଆଗରେ ବସିକି ଭୋଜି ଖାଉଛନ୍ତି, ଦେଖନ୍ତୁ। ଆଉ ତ ଜୁମ୍ ହେଇପାରୁନି ମୋ ମୋବାଇଲରେ। ଏଇଠି ସେ ଆଗରେ ବସିକି ସେ ଭୋଜି ଖାଉଛନ୍ତି। ଆଉ ଠିକ୍ ଅଛି, ଆପଣଙ୍କୁ ଦେଖିଲି ମୁଁ ଆପଣ ମନ୍ଦିର କେମିତି ଲାଗିଲା। ଆଉ ଦେଖନ୍ତୁ, ଯେହେତୁ ମୁଁ ନୂଆ ନୂଆ କରି ବ୍ଲଗ୍ସ କରୁଛି, ଆଉ ବ୍ଲଗ୍ସଟା କେତେ ଭଲ ହେବ, କେତେ ଖରାପ ହେବ, ମୁଁ କହିପାରୁନି। ଯଦି ବା ମାନେ ଏତେ ମୁଁ ବ୍ଲଗ୍ସ କରୁଛି, କେଉଁ ବ୍ଲଗ୍ସରେ ମୁଁ ଯଦି ଆପଣଙ୍କୁ କୌଣସି ମାନେ କଥା କହିବାରେ କୌଣସି ପ୍ରକାର ଭୁଲ କରିଦେଇଥାଏ କି କହିବାରେ କୌଣସି ମାନେ ପାଟିରୁ କିଛି ଶବ୍ଦ ଖସି ଯାଇଥାଏ, ତ ସେଥିପାଇଁ ମୋତେ କ୍ଷମା କରିଦେବେ, କାରଣ ସେତେଟା ନଲେଜ୍ ମୋର ନାହିଁ ବ୍ଲଗ୍ସ କରିବାରେ। ତଥାପି ମୁଁ ନିଜକୁ ଆଗକୁ ବଢ଼ାଇବା ପାଇଁ ଆଉ ୟୋଗା ଓ ଜିମ୍ନାଷ୍ଟିକ୍ସ କରୁଛି, ତାକୁ ଆଗକୁ ବଢ଼ାଇବା ପାଇଁ ମୁଁ ଏ କାର୍ଯ୍ୟକ୍ରମଟା କରୁଛି ବା ଯେଉଁଠିକି ଯାଉଛି ଛୋଟ ଛୋଟ ବ୍ଲଗ୍ସ କରୁଛି। ଆଉ ବିଶେଷ କରି ମୋର ଏଇ କୁନି ଝିଅର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ଦେଖନ୍ତୁ, ବୁଝନ୍ତୁ ଏବଂ ଯେଉଁମାନେ ନୂଆ ମୋ ଚ୍ୟାନେଲ୍କୁ ଆସୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ସେମାନଙ୍କୁ ମୁଁ ବିଶେଷ ଅନୁରୋଧ କରୁଛି। ଆଉ ଗୋଟେ ଜିନିଷ କ'ଣ ନା, ମୁଁ ଯେଉଁ ଭିଡ଼ିଓ ଗୁଡ଼ା ଆପଣଙ୍କୁ ଅପଲୋଡ଼ କରୁଛି ଝିଅର, ମୋର କୁନି ଝିଅର ଯେଉଁଟାକ ଜିମ୍ନାଷ୍ଟିକ୍ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ତାକୁ ଆମେ ସ୍କିପ୍ କରନ୍ତୁ ନାହିଁ। ଆଉ ମୁଁ ଯେଉଁ ଭିଡ଼ିଓରେ କହୁଛି ଆପଣଙ୍କୁ, କେବେ ବି ସେ ଟ୍ରାଏ କରିବେ ନାହିଁ। ସେ ମାନେ ଟ୍ରାଏ କରିବେ କ'ଣ ନା, ଏଇ ଟ୍ରେନିଂଟା ଦେବେ ନାହିଁ, ତ ସେଇଟା ଦିଅନ୍ତୁନି। ମୁଁ ଯେଉଁ ଭିଡ଼ିଓରେ କହୁଛି ଆପଣଙ୍କୁ, ଏଇ ଭିଡ଼ିଓଟା ଆପଣଙ୍କ ଝିଅକୁ ଟ୍ରେନିଂ ଦିଅନ୍ତୁ, ତ ସେଇଟା ଆପଣ ଟ୍ରେନିଂ ଦିଅନ୍ତୁ। ଆଉ ଟ୍ରେନିଂ ଦେଲା ଭିତରେ ଆପଣ ଦେଖନ୍ତୁ, ଆପଣ ଯଦି ଆପଣ ଟ୍ରେନିଂ ଦେବେ ଆପଣ ଝିଅକୁ, ଭବିଷ୍ୟତ ସେ ଆପଣଙ୍କ ଝିଅ ନିଶ୍ଚିତ ଜିମ୍ନାଷ୍ଟ ହୋଇ ବାହାରିବ ଏବଂ ଆମ ରାଜ୍ୟ ଏବଂ ଦେଶର ନାଁ ରଖିବ। ଆଉ ମୁଁ କିଛି କହିବାକୁ ଚାହୁଁନି। ଆଉ ଯଦି ମୁଁ ଆପଣଙ୍କୁ ସନ୍ଧ୍ୟା ମୁହୂର୍ତ୍ତରେ ମୁଁ ରହିବି, ତ ଆପଣଙ୍କୁ ସନ୍ଧ୍ୟାର ମୁହୂର୍ତ୍ତର ଆନନ୍ଦପୂର୍ଣ୍ଣ ମୁହୂର୍ତ୍ତ ମୁଁ ଆପଣଙ୍କୁ ଦେଖାଇବି। ସେଥିପର୍ଯ୍ୟନ୍ତ ମୁଁ ବିରତି ନେଉଛି।